ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଗଣେଶ ପୂଜା। ଏଇ ଗଣେଶ ପୂଜାରେ ମୁଁ ଆଜି ଫିଲ୍ମର ରିଭ୍ୟୁ କରିବା ପାଇଁ ଆସିନି। ଗୋଟେ ଭଦ୍ରଲୋକର ରିଭ୍ୟୁ ଦେଖେଇବି। ଅନୁଭବ ମହାନ୍ତିଙ୍କର ଗୋଟେ ଫିଲ୍ମ ଆସୁଛି, ଯାହା ନାଁ ରହିଛି ରାବଣ। ସେ ରାବଣ ମଧ୍ୟରୁ ଏଠି ମଧ୍ୟ ଗୋଟେ ରାବଣକୁ ମୁଁ ଆପଣ ଦେଖେଇବି, ରାବଣକୁ ଦେଖେଇବି। ତେଣୁକରି ଆଜି ଗଣେଶ ପୂଜାରେ ସେ ଲୋକଟିର ନାଁ ହେଉଛି, ଦେଖ ମୋ ସ୍କ୍ରିନ୍ ଉପରେ ରଖୁଛି ତା ନାଁଟିକୁ, ଗଣେଶ ପ୍ରଧାନ। ଦେଖନ୍ତୁ, ମୁଁ ମୋର ରିଭ୍ୟୁ ଦେଇଥିଲି। ଆମେ ଜାଣିଛନ୍ତି, ହିନ୍ଦୀରେ ସଲମାନ ଖାନ ଆସିଲା ମାନେ ଫିଲ୍ମ ସୁପର ଡୁପର ହିଟ୍ ହେବ, ଆମେ ସମସ୍ତେ ଜାଣିଛନ୍ତି। ସେ ଅଲିଉଡ଼ରେ ଅନୁଭବ ମହାନ୍ତି ଆସିଲା ମାନେ ବହି ଜଳିବ, ପୁରା ସୁପର ହିଟ୍ ଡୁପର ହିଟ୍ ହେବ, ନିହାତି ବ୍ଲକବାଷ୍ଟର ହେବ। ମୁଁ କ'ଣଟା ଖରାପ କହିଥିଲି? ବର୍ତ୍ତମାନ ପାଇଁ ଇଏ ଗଣେଶ ପ୍ରଧାନ ବୋଲି ଗୋଟେ ଦେଖନ୍ତୁ ଭିଉଅର୍ସ ଜଣେ, ସେ ଭିଉଅର୍ସ ତାଙ୍କୁ କୁହାଯିବନି, ମାନେ ଅଦେଖା ଜଣେ, ଯିଏକି ଅନୁଭବ ମହାନ୍ତିଙ୍କର ଗୋଟେ ବହୁତ ବଡ଼ ହ୍ୟାଟରଟା ଗୋଟେ। ତେଣୁକରି ମୁଁ ତାକୁ କହିବି ରେ, ତୋର ଔକାତରେ ରହିକି ତୁ ମେସେଜ କର। ସେ ଲେଖିଛି, ଅନୁଭବ ଗୋଟେ ଡ୍ୟାସ୍ ହିରୋ, ତୁ ଗୋଟେ ଡ୍ୟାସ୍ ରିଭ୍ୟୁ ବାଲା। ଯେଉଁ ୱାର୍ଡ଼ଟା ତୁ ଲେଖିଛୁ, ଯଦି ତୋର ଏଇଟା ବେଶୀ ହେଉଛି, ତ ଘରେ ଯଦି ମାନେ ଅଶ୍ଳୀଳ ଭାଷା ମୁଁ କହିବି ନାହିଁ, ସମ୍ମାନ ସହିତ ତୋତେ କହୁଛି, ତୋ ଘରେ ତୋ ସ୍ତ୍ରୀ ଥିବ କି ତୋ ଭଉଣୀ ଥିବେ କିଛି, ସେଇ ୱାର୍ଡ଼ଟା ତାଙ୍କୁ ଯାଇ କହ। ତୋତେ ଯଦି ଅନୁଭବ ମହାନ୍ତି ଯଦି ଭଲ ନ ଲାଗେ, ତୁ ଏ ଭିଡ଼ିଓ ଦେଖୁଥିଲୁ କାହିଁକି? ତୋ ମୁଣ୍ଡ ବୋଧେ ହିଟ୍ ହେଇଗଲା ବୋଧେ, ହାଇ ବିପି ହେଇଯାଇଛି ବୋଧେ, ମେଡ଼ିସିନ ଯା ଖା। ଏଠି ମେସେଜ କରିକିରି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିର ଆଗ ଧାଡ଼ିର ଗୋଟେ ମାନେ ହିରୋଙ୍କ ବିଷୟରେ ତୁ ଖରାପ କଥା କହିବା ପାଇଁ ତୋର ଔକାତ ହେଲାଣି? ଅନୁଭବ ମହାନ୍ତି ଜଣେ ଆଗ ଧାଡ଼ିର ଜଣେ ହିରୋ ଜଣେ, ବାବୁସାନ ମହାନ୍ତି ମଧ୍ୟ ସେ ଆଗ ଧାଡ଼ିର ଜଣେ ହିରୋ ଜଣେ। ଆମେ ହେଉଛୁ ତାଙ୍କର ଫ୍ୟାନ୍, ଆମେ କହିପାରିବୁ, ଆମେ ଭଲ କଥା ଜଣାଇ ପାରିବୁ। କେବଳ ମୁଁ ତ ଏକାଟିଆ ନୁହଁ, ହଜାର ହଜାର ଅଛନ୍ତି। ଆରେ, ତୁ କେଉଁଠି ଗୋଟେ ଆସିଲୁ ଗୋଟେ, ତୋର ଏତେ ଔକାତ ହେଲାଣି କହିଛୁ। ପୁଣି ସେକେଣ୍ଡ ମେସେଜ ସେ କରିଛି, ମୁଭି ରିଲିଜ ନ ହେଉଣୁ ବ୍ଲକବାଷ୍ଟର ମୁଭି, ଏଇଥିରୁ ତୋର ରିଭ୍ୟୁ ଦେବା ଯୋଗ୍ୟତା ଜଣାପଡ଼ିଲା। ମୁଁ ତତେ କହିବି, ତୋର କେତେ ଯୋଗ୍ୟତା ଅଛି ତୁ କହିଲୁ? ତୋ ମେସେଜ କରିବା ତୋ ଯୋଗ୍ୟତା ଅଛି? ଆରେ ଅଭଦ୍ର, ତୁ ଏତେ ଅଭଦ୍ର ତୁ। ପୁରା ପବ୍ଲିକ ମାନେ ଭିଡ଼ିଓଟା ଯାଉଛି, ପବ୍ଲିକରେ ସମସ୍ତେ ପଢ଼ୁଛନ୍ତି, ମେସେଜ ପଢ଼ୁଛନ୍ତି। ଆଜି ଗଣେଶ ପୂଜାରେ ତୋ ନାଁ ଦିଆହେଇଛି ଗଣେଶ ଦିଆହେଇଛି, ଭଗବାନଙ୍କ ନାଁ ତୋ ଦିଆହେଇଛି। ତୋର ଯୋଗ୍ୟତା ଅଛି? ଭଗବାନ ଗଣେଶ ଏଇଭଳିଆ ୱାର୍ଡ଼ କହୁଥିଲେ? ଯଦି ଅନୁଭବ ମହାନ୍ତି ଭଲ ନୁହନ୍ତି, ତାହେଲେ ସେ ଏତେ ବର୍ଷ ହେଲାଣି ଫିଲ୍ମ କେମିତି କରୁଥିଲେ? ଲୋକମାନେ କେମିତି ଦେଖୁଥିଲେ? ସେ ସୁପରଷ୍ଟାର ହେଲେ କେମିତି? ଏଇଭଳିଆ ଦେଖ, ଆମ ଫିଲ୍ମ, ଓଡ଼ିଆ ଫିଲ୍ମ ନ ଚାଲିବାର ଏଇଭଳି କେତେକ ରାବଣ ଅଛନ୍ତି। ଯେଉଁଟା ଭାଇର ମୁଭି ଅଛି, ରାବଣ ମୁଭି ଆସୁଛି, ଏଇଗୁଡ଼ାକ ନିହାତି ସେଇଦିନ ବୋଧେ ଅନୁମାନ 20-30 ଜଣ ସୁଇସାଇଡ଼ କରିକି ମରିଯିବେ। ଏଗୁଡ଼ାକ ଏ ଅଭଦ୍ର ଗୁଡ଼ାକ ଆତ୍ମହତ୍ୟା କରିକି ମରିବେ। ଏତେ ବାଜ୍ୟ ପିଲା ଗୁଡ଼ାକ। ମାନେ ଜଣେ ମୁଭିର ରିଭ୍ୟୁ ଜଣେ ଦେଉଛି କି ଫିଲ୍ମଟା କେମିତି ଆସିବ, ମୋଟିଭେଟ୍ କରାଯାଉଛି ଯେ ଓଡ଼ିଆ ଦର୍ଶକମାନେ ନିହାତି ଭାବରେ କରୋନା ପାଇଁ ସବୁ ଅସୁବିଧା ହେଇଥିଲା, ବର୍ତ୍ତମାନ ପାଇଁ ମୁଭି ଭାଇଙ୍କର ଆସୁଛି। ଏମିତି ବାବୁସାନ ମାଙ୍କ ନିକଟରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ଚାଲିଥିଲା, ସେମାନଙ୍କୁ ଆମେ ଲୋକମାନଙ୍କୁ ବୁଝାସୁଝା କରୁଛୁ କି ଲୋକମାନେ ଯାଇକି ଫିଲ୍ମ ଦେଖନ୍ତୁ ବୋଲି। ତୁ ଗୋଟା ଭୁସ୍ପଣ୍ଡିତଟା ପଳେଇ ଆସିଲୁ, ତୋର ଏତେ ଯୋଗ୍ୟତା, ତୁ ଏତେ ପାଠ ସାଠ ପଢ଼ିଛୁ, ତୁ ମେସେଜ କରୁଛୁ, ଖରାପ ୱାର୍ଡ଼ ତୁ ମେସେଜ କରୁଛୁ। ମୁଁ ଅନୁରୋଧ କରୁଛି, ଅନୁଭବ ଭାଇଙ୍କର ଯେତେ ଫ୍ୟାନ୍ ଅଛନ୍ତି, ଫଲୋଅର୍ସ ଅଛନ୍ତି ଯେତକ, ଦେଖନ୍ତୁ, ଏଇ ଯେଉଁ ଜଙ୍କ୍ସିନାର ଫଟୋ ଲଗେଇକିରି ଏ ଗଣେଶ ପ୍ରଧାନ ଆସୁଛି, ଏଟା ସବୁବେଳ ପାଇଁ ମୁଁ ଦେଖୁଛି। ଏଟା ଗୋଟିଏ ମେସେଜ ନୁହଁ, ଇଏ ଯେତକ ମୁଁ ଦେଖୁଛି ଅନୁଭବର ଯେତକ ଫିଲ୍ମ ବିଷୟରେ ଯିଏ ଯାହା କହୁଛି, ମାନେ ଏଇ ଲୋକଟା ଯାଇକି ପୁରା ଅଭଦ୍ର ମେସେଜ ସବୁବେଳେ କରୁଛି। ତେଣୁକରି ମୁଁ ଆପଣମାନେ ଯଦି ସତରେ ଯଦି ଅନୁଭବକୁ ଭଲ ପାଆନ୍ତି, ତାହେଲେ ଏଇ ଲୋଗୋକୁ ଦେଖି ୟାକୁ ସର୍ଚ୍ଚ କରିକିରି ବହେ ୟାକୁ ମାନେ ଦିଅନ୍ତୁ, ଏମିତି ପ୍ରକାର ୱାର୍ଡ଼ ଦିଅନ୍ତୁ, ଆଉ ଜୀବନରେ ଏଟା ୟୁଟ୍ୟୁବ୍ ଛାଡ଼ିକିରି ସିଧା ପଳେଇବ। ଅଭଦ୍ର, ଅଶିକ୍ଷିତ ଗଣେଶ ପ୍ରଧାନ। ତୋ ନା ଗଣେଶ ପ୍ରଧାନ, ତୋ ନା ରାବଣ ପ୍ରଧାନ ଦେବା କଥା, ତୋ ନା ଗଣେଶ ପ୍ରଧାନ କିଏ ଦେଲା? ତୁ ଅଧିକ ମାନେ ଖରାପ ଭାଷା କହି ଶିଖିଛୁ ନା କ'ଣ? ସ୍କୁଲ ବୋଧେ ଯାଇନୁ ବୋଧେ ଅନୁମାନ, ବୋଧେ ଅକ୍ଷର ଦି ଧାଡ଼ି ବୋଧେ କୋଉଠି ବୋଧେ ଶିଖି ଦେଇଛୁ ବୋଧେ ଅନୁମାନ। ଘରେ ଟିକେ ସଂସ୍କାର ଟିକେ ଶିଖାନ୍ତୁ ଟିକେ, ମେସେଜ କରିବା ପୂର୍ବରୁ ଘରେ ଟିକେ ସଂସ୍କାର ଟିକେ ଶିଖାନ୍ତୁ। ମୋର ଯୋଗ୍ୟତା ନଥାଉ, ମୋର ଅଛି କି ନାହିଁ ମୁଁ ସେଇ କଥା ମୁଁ ଜାଣିଛି। ମୋ ନାହିଁ ପୁଣି ମୋ ଚ୍ୟାନେଲ୍ ମନିଟାଇଜ୍ କେମିତି ହେଲା, କେମିତି ମୁଁ ଏ ସହିତ ଚ୍ୟାନେଲରେ କେମିତି ମୋର ଆଡ଼ଭର୍ଟାଇଜ୍ ଚାଲିଛି କେମିତି, ଆଉ ମୁଁ ପଇସା ପାଉଛି କେମିତି, ଯଦି ମୋର ସେଇଭଳିଆ ଯୋଗ୍ୟତା ନାହିଁ? ତୋର କେତେ ଯୋଗ୍ୟତା ଅଛି? ମୋର 8ଟା କି 9ଟା ଚ୍ୟାନେଲ୍ ଅଛି, ତୋର କେତେଟା ଯୋଗ୍ୟତା ଅଛି? ତୋ ଚ୍ୟାନେଲକୁ ମୁଁ ଯାଇ ଦେଖୁଛି ବା, ତୋର ଗୋଟେ ଦୁଇଟା ଜଣ ସବସ୍କ୍ରାଇବ୍ କରୁଛନ୍ତି। ଅନୁଭବକୁ ତୁ ଘୃଣା କରୁଛୁ, ଆଉ ତୁ କେତେବେଳେ ହାବୁଡ଼ରେ ପଡ଼ୁ, ତୋ ରଙ୍ଗ ସବୁ ଛଡ଼େଇ ଦେବେ ସବୁ ଏଇଭଳିଆ। ଆଉ ଥରେ ତୁ ଖାଲି ମେସେଜ କଲୁ ଦେଖିବା। ରହୁଛି, କ୍ଷମା କରିବେ ଯଦି ମୁଁ କିଛି ଭୁଲ କହିଥାଏ।
ମୋତେ ନିହାତି ଭାବରେ କ୍ଷମା କରିବେ। ରହୁଛି, ନମସ୍କାର।